ଏସ୍ଟିଏ କ୍ରିପ୍ଟୋ ପଞ୍ଜି ସ୍କାମରେ ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଝାଡ଼ଖଣ୍ଡରୁ ସୁଶୀଲ କୁମାର ଟୁଡୁକୁ ଗିରଫ କଲା ଇଓଡବ୍ଲ୍ୟୁ। ସୁଶୀଲ ଝାଡ଼ଖଣ୍ଡ ଏସ୍ଟିଏର ମୁଖ୍ୟ ଭାବେ କାର୍ଯ୍ୟ କରୁଥିଲା। ସୁଶୀଲକୁ ଇଓଡବ୍ଲ୍ୟୁ ଧାନବାଦ ଜେଏମ୍ସି କୋର୍ଟରେ ହାଜର କରାଇବା ପରେ 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଛି। ତାକୁ ଓପିଆଇଡି କୋର୍ଟରେ ହାଜର କରାଯିବ। ସୁଶୀଲ ଓଡ଼ିଶା ଓ ଝାଡ଼ଖଣ୍ଡରେ ଲୋକଙ୍କୁ 4 କୋଟିରୁ ଅଧିକ ଟଙ୍କାର ଚୂନ ଲଗାଇଛି। ତାର ଆକାଉଣ୍ଟରେ ଥିବା 15.53 ଲକ୍ଷ ଟଙ୍କାକୁ ଫ୍ରିଜ୍ କରିଛି ଇଓଡବ୍ଲ୍ୟୁ। ଏହି ମାମଲାରେ ପୂର୍ବରୁ ଏସ୍ଟିଏ କଣ୍ଟ୍ରି ମୁଖ୍ୟ ଗୁରୁତେଜ ସିଦ୍ଧୁ ଓ ଓଡ଼ିଶା ମୁଖ୍ୟ ନୀରଦ ଦାସଙ୍କୁ ଗିରଫ କରିଥିଲା। ଅନ୍ତର୍ଜାତୀୟ ମୁଖ୍ୟ ଡେଭିଡ୍ ଗେଜ୍ଙ୍କ ସହ 4 ଜଣଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଥିବା କହିଛନ୍ତି ଇଓଡବ୍ଲ୍ୟୁ ଏସ୍ପି।
ଝାଡ଼ଖଣ୍ଡ ଧାନବାଦରୁ ସୁଶୀଲ ଟୁଡୁ, ଯିଏକି ଥିଲେ ଏଇ ଯେଉଁ ଏସ୍ଟିଏ କରେନ୍ସିର ଝାଡ଼ଖଣ୍ଡ ହେଡ୍ ଏବଂ ଏଇ ଯେଉଁ କଣ୍ଟ୍ରି ହେଡ୍ ଥିଲେ ଗୁରୁତେଜ ସିଂ, ତାଙ୍କର ସେ ଇମିଡ଼ିଏଟ୍ ଡାଉନଲାଇନ୍ ମେମ୍ବର ଏବଂ ଆମର ଯେଉଁ ନିରୋଦ ଦାସ ଥିଲେ, ଆମର ଷ୍ଟେଟ୍ ହେଡ୍ ଯିଏ ଥିଲେ, ତାଙ୍କର ସେ ଇମିଡ଼ିଏଟ୍ ଅପଲାଇନ୍ ମେମ୍ବର ଏବଂ ତାଙ୍କର କ୍ଲାଏଣ୍ଟେଲ, ତାଙ୍କର ଯେଉଁ ଡାଉନଲାଇନ୍ ମେମ୍ବର ସବୁ ଅଛନ୍ତି, ସେମାନେ ବହୁତ ମାନେ ଝାଡ଼ଖଣ୍ଡ, ଓଡ଼ିଶା। ତେଣୁ ଝାଡ଼ଖଣ୍ଡ ଆଉ ଓଡ଼ିଶାରୁ ସେମାନଙ୍କର ଯେତିକି ଡାଉନଲାଇନ୍ ମେମ୍ବର ତାଙ୍କର ଥିଲେ, ବର୍ତ୍ତମାନ ଆମେ ଅନୁସନ୍ଧାନରେ ଜାଣିବା ପାଇଁ ଚାହୁଁଛୁ, ଜାଣିବା ପାଇଁ ପାଉଛୁ ଯେ ତାଙ୍କର ଡେଲି ଇନକମ୍ ଥିଲା 80,000 ରୁପିଜ୍।
ନିରଦ ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ପାଇଁ। ନିରଦ, ନିହାତି ଭାବେ ବର୍ତ୍ତମାନ ଆଉ ଜଣଙ୍କୁ ଗିରଫ କରାଯାଇଛି, ଯିଏକି ମୁଖ୍ୟ ଭାବେ ଏସ୍ଟିର ମୁଖ୍ୟ ଭାବେ ସେ କାର୍ଯ୍ୟ କରୁଥିଲା ସୁଶୀଲ। ତା ସହିତ ତାକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ମଧ୍ୟ ଓଡ଼ିଶା ଆଣିଛି 3 ଦିନିଆ। କ'ଣ ସବୁ ତାଠାରୁ ଖୋଳତାଡ଼ କରାଯିବ ଏବଂ ଏ ନେଇ କ'ଣ ସୂଚନା ଅଧିକ ରହୁଛି?
ଦେଖନ୍ତୁ, କ୍ରିପ୍ଟୋ କରେନ୍ସିରେ ଯେଉଁଭଳି ଭାବରେ ସାରା ଦେଶରେ ଏମାନେ ଏକ ପୁଞ୍ଜି ସ୍କାମ କରିଥିଲେ ଏବଂ ଏଇ ସ୍କାମରେ ଅନେକ ଲୋକ ରହିଥିଲେ, ଏମାନେ ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍କାମ କରିଥିଲେ। ଇଏ ଯୋଉ ଆଜି ସୁଶୀଲ କୁମାର ଗିରଫ ହେଇଛନ୍ତି, ସୁଶୀଲ କୁମାର ଟୁଡୁ 4 କୋଟି ଟଙ୍କାର ଝାଡ଼ଖଣ୍ଡରୁ ଲୋକମାନଙ୍କୁ ଚୂନ ଲଗେଇଥିଲେ ଏବଂ 4 କୋଟି ଟଙ୍କାର ଯୋଉ ଚୂନ ଲଗେଇଥିଲେ, ତାଙ୍କ ନିକଟରୁ ପ୍ରାୟ 15,53,000 ଟଙ୍କା ବ୍ୟାଙ୍କରେ ଡିପୋଜିଟ ଥିଲା, ତାକୁ ଫ୍ରିଜ କରିଛି ଇଓଡବ୍ଲ୍ୟୁ। ଏବଂ ଏହା ସହିତ ଯାହା ଜଣାପଡିଛି, ଇଓଡବ୍ଲ୍ୟୁ ଏମାନଙ୍କ ଭିତରେ ଆଉ ଯେଉଁମାନେ ଅଛନ୍ତି, ମାନେ ଏଇଥିରେ ଏଇ ସ୍କାମରେ ଆଉ ଯେଉଁମାନେ ଅଛନ୍ତି, ସେମାନଙ୍କର ପୁରା ତାଲିକା ପ୍ରସ୍ତୁତ କରିଛି ଏବଂ ଏ ସମ୍ପର୍କରେ ଗୋଟେ ଟିମ୍ ଖୁବ ନିକଟରେ ବମ୍ବେ ଯିବ। କାରଣ ଗୋବିନ୍ଦା, ଯିଏକି ଆକ୍ଟର ଅଛନ୍ତି ଗୋବିନ୍ଦା, ସେ ମଧ୍ୟ ଏଥିରେ ୟାକୁ ପ୍ରମୋଟ କରିବା ପାଇଁ ଯୋଉ ଶୋ ସବୁ କରେଇଥିଲେ, ସେଥିରେ ଗୋବିନ୍ଦାଙ୍କର କଣ ସମ୍ପୃକ୍ତି ରହିଛି ସେ ସମ୍ପର୍କରେ ମଧ୍ୟ ପଚରାଉଚରା କରିବ ବୋଲି ଇଓଡବ୍ଲ୍ୟୁ ର ଆଇଜି ଯିଏ ଅଛନ୍ତି ସେ ସୂଚନା ଦେଇଛନ୍ତି, ଜେ ଏନ୍ ପଙ୍କଜ। ଏବଂ ଜୟନାରାୟଣ ପଙ୍କଜଙ୍କ କହିବା କଥା, ଆହୁରି ମଧ୍ୟ ଗିରଫଦାରୀ ପଡିବ। ବିଦେଶରେ ଯୋଉମାନେ ଅଛନ୍ତି, ନାଁ ଆସୁଛି, ଯୋଉମାନେ ବିଦେଶରେ ରହି ଏ ଯୋଉ ଏସଟିଏ କୁ ଚଳାଉଥିଲେ, ତାଙ୍କୁ ମଧ୍ୟ ଯୋଉ ରହିଛି ଆନ୍ତର୍ଜାତୀୟ ମୁଖ୍ୟ ଡେଭିଡ ଗେଜ୍କୁ ମଧ୍ୟ ଧରିବା ପାଇଁ ଇଣ୍ଟରପୋଲର ସହାୟତା ନିଆଯାଇଛି। ପ୍ରିୟଙ୍କା।
ବିଲକୁଲ ଖବର ଉପରେ ଆପଣ ନଜର ରଖିଥାନ୍ତୁ ନିରଦ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।